ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ମାଟିରେ ମିଶିଯିବ ନରସିଂହପୁରର ଐତିହ୍ୟ, ନିଜର ପରିଚୟ ଖୋଜୁଛି ଇନ୍ଦ୍ରଭବନର ଡାକ ବଙ୍ଗଳା। ଭାଙ୍ଗିରୁଜି ଗଲାଣି ଘର, ଦିନରାତି ଜମୁଛି ମଦୁଆଙ୍କ ଆସର। ଦିନ ଥିଲା ନରସିଂହପୁରର ପ୍ରମୁଖ ଐତିହ୍ୟ ତଥା ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା ଇନ୍ଦ୍ରଭବନ ଡାକବଙ୍ଗଳା। 80 ଦଶକର ଓଡ଼ିଆ ଫିଲ୍ମ ମା ଓ ମମତା ଡାକବଙ୍ଗଳାରେ ମଧ୍ୟ ସୁଟିଂ ହୋଇଥିଲା। ନରସିଂହପୁର ଅଞ୍ଚଳରେ ବେଶ ପରିଚିତ ଥିବା ରାଜସ୍ୱ ବିଭାଗର ଏହି ଡାକବଙ୍ଗଳାଟି ବର୍ତ୍ତମାନ ନିଜ ପରିଚୟ ଖୋଜୁଛି। ଇନ୍ଦ୍ରଭବନ ପାହାଡ଼ ଉପରେ ଥିବା ଏହି ବଙ୍ଗଳାଟିର ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଯିବା ସହ ସରୀସୃପ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଥିବା ଡାକବଙ୍ଗଳାଟି ଚିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରାଜୁଡା ଅମଳରେ ସ୍ୱର୍ଗତ ରାଜା ଅନନ୍ତ ନାରାୟଣ ମାନସିଂହ ଓ ହରିଚନ୍ଦନ ମହାପାତ୍ର ନରସିଂହପୁର ବ୍ଲକରେ ତିନୋଟି ଡାକବଙ୍ଗଳା ନିର୍ମାଣ କରିଥିବା ଜଣାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।